ମାଛ ଧରିବାକୁ ଯାଇଥିଲେ, ପଡ଼ିଲା ଅଜଗର। ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବନାଞ୍ଚଳ ରାଜଲୋକ ଗ୍ରାମ ପଞ୍ଚାୟତର ଅଁଳାତଡା ଗାଁରୁ ଏକ ବିରାଟକାୟ ଅଜଗର ଉଦ୍ଧାର ହୋଇଛି। ଅଁଳାତଡା ଗାଁ ନିକଟରେ ଗାଁ ଲୋକେ ମାଛ ଧରିବା ପାଇଁ ବାଉଁଶ ତିଆରି ପଟା ବସାଇଥିଲେ। ପ୍ରବଳ ବର୍ଷାରେ ପାଣିର ସ୍ରୋତ ଅଧିକ ଥିବା ଯୋଗୁଁ ଅଜଗରଟି ଉପର ମୁଣ୍ଡରୁ ଭାସି ଆସିଥାଇପାରେ ବୋଲି ଅନୁମାନ କରାଯାଉଛି। ଅଜଗରଟି ମାଛ ଧରିବା ପାଇଁ ବସାଇଥିବା ପଟାରେ ଅଟକି ରହିଥିବା ଯୋଗୁଁ ତାକୁ ଉଦ୍ଧାର କରି ଗାଁ ଲୋକେ ବନ ବିଭାଗକୁ ତୁରନ୍ତ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ଅଜଗରଟି ପ୍ରାୟ 8 ଫୁଟ ଲମ୍ବା ହୋଇଥିବା ବେଳେ ଏହାର ଓଜନ ପ୍ରାୟ 30ରୁ 40 କିଲୋଗ୍ରାମ ହେବ ବୋଲି ଜଣାପଡ଼ିଛି। ମାଛ ଧରିବାକୁ ଯାଇଥିଲେ, ପଡ଼ିଲା ଅଜଗର। ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବନାଞ୍ଚଳ ରାଜଲୋକ ଗ୍ରାମ ପଞ୍ଚାୟତର ଅଁଳାତଡା ଗାଁରୁ ଏକ ବିରାଟକାୟ ଅଜଗର ଉଦ୍ଧାର ହୋଇଛି। ଅଁଳାତଡା ଗାଁ ନିକଟରେ ଗାଁ ଲୋକେ ମାଛ ଧରିବା ପାଇଁ ବାଉଁଶ ତିଆରି ପଟା ବସାଇଥିଲେ। ପ୍ରବଳ ବର୍ଷାରେ ପାଣିର ସ୍ରୋତ ଅଧିକ ଥିବା ଯୋଗୁଁ ଅଜଗରଟି ଉପର ମୁଣ୍ଡରୁ ଭାସି ଆସିଥାଇପାରେ ବୋଲି ଅନୁମାନ କରାଯାଉଛି। ଅଜଗରଟି ମାଛ ଧରିବା ପାଇଁ ବସାଇଥିବା ପଟାରେ ଅଟକି ରହିଥିବା ଯୋଗୁଁ ତାକୁ ଉଦ୍ଧାର କରି ଗାଁ ଲୋକେ ବନ ବିଭାଗକୁ ତୁରନ୍ତ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ଅଜଗରଟି ପ୍ରାୟ 8 ଫୁଟ ଲମ୍ବା ହୋଇଥିବା ବେଳେ ଏହାର ଓଜନ ପ୍ରାୟ 30ରୁ 40 କିଲୋଗ୍ରାମ ହେବ ବୋଲି ଜଣାପଡ଼ିଛି।